ପ୍ରକାଶ ପାଇଲା ମ୍ୟାଟ୍ରିକ୍ ରେଜଲ୍ଟ। ଚଳିତ ବର୍ଷ ମୋଟ ପାସ୍ ହାର ରହିଛି 96.73%। ରେଗୁଲାର ପାସ୍ ହାର 97.89% ଥିବାବେଳେ ଏକ୍ସ ରେଗୁଲାର ପାସ୍ ହାର ରହିଛି 88.33%। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କଟକସ୍ଥିତ ବୋର୍ଡ କାର୍ଯ୍ୟାଳୟରେ ଫଳ ପ୍ରକାଶ ନେଇ ଘୋଷଣା କରିଛନ୍ତି। ରାଜ୍ୟରେ ଏଥର ମୋଟ 5,74,125 ଜଣ ପିଲାଙ୍କ ମୂଲ୍ୟାୟନ ହୋଇଥିଲା। ସେମାନଙ୍କ ମଧ୍ୟରୁ 5,62,010 ଜଣ ପାସ୍ କରିଛନ୍ତି। 7,703 ଜଣ ଫେଲ୍ ହୋଇଥିବା ବେଳେ 4,412 ପିଲା ଅନୁପସ୍ଥିତ ରହିଥିଲେ। ସେହିପରି 2,256 ପିଲାଙ୍କ ମାର୍କ ସ୍କୁଲଗୁଡ଼ିକ ଦେଇନାହାନ୍ତି। ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 2,656 ଜଣ A1 grade ପାଇଥିବା ବେଳେ 22,131 ଜଣ A2, 52,301 ଜଣ B1, 94,475 ଜଣ B2 grade ପାଇଛନ୍ତି। 5,945ଟି ସ୍କୁଲରେ ଶତ ପ୍ରତିଶତ ପିଲା ପାସ୍ କରିଛନ୍ତି। ତେବେ ଏଥର କୌଣସି ସ୍କୁଲ ଶୂନ ରେଜଲ୍ଟ କରିନାହିଁ। ମାର୍କରେ ସନ୍ତୁଷ୍ଟ ନଥିବା ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ। ଏଥିପାଇଁ ଜୁଲାଇ 5ରେ ଫର୍ମ ପୂରଣ ହେବ। କରୋନା ଯୋଗୁଁ ଏଥର ମ୍ୟାଟ୍ରିକ୍ ପରୀକ୍ଷା ହୋଇପାରିନଥିବା ବେଳେ ବିକଳ୍ପ ବ୍ୟବସ୍ଥା ମୂଲ୍ୟାୟନ କରି ପ୍ରକାଶ କରାଯାଇଛି ଫଳାଫଳ।
ରେଜଲ୍ଟ ହେଉଛି 97.89% ପିଲା ପାସ୍ କରିଛନ୍ତି। ସେଥିରୁ ବଏଜ୍ ପାସ୍ କରିଛନ୍ତି 2,80,392 ଜଣ ଏବଂ ଗାର୍ଲସ ପାସ୍ କରିଛନ୍ତି 2,81,658 ଜଣ ଗାର୍ଲସ ପାସ୍ କରିଛନ୍ତି। ଯେଉଁଟା 100% ସ୍କୁଲ ଯେଉଁଟା ରେଜଲ୍ଟ କରିଛନ୍ତି, ତା ସଂଖ୍ୟା ହେଉଛି 5,945ଟି ସ୍କୁଲରେ 100% ରେଜଲ୍ଟ ହେଇଛି ଏବଂ ନିଲ୍ ରେଜଲ୍ଟ ସ୍କୁଲ ଏଥର ଜିରୋ ଅଛି। ଏକ୍ସ ରେଗୁଲାରରେ ଟୋଟାଲ ଦେଇଛନ୍ତି ପରୀକ୍ଷା 53,279 ଜଣ, ଆବସେଣ୍ଟ ଥିଲେ 1,810 ଜଣ, 88% ରେଜଲ୍ଟ ହେଇଛି ଏକ୍ସ ରେଗୁଲାରରେ।